ଘଟଣା ଘଟିବାର ୬ ଦିନ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଆଉ କହିଲେ, ନବ ଦାସଙ୍କୁ କାହିଁକି ଗୋପାଳ ହତ୍ୟା କଲେ ତାହା କେବଳ ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଏହି ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହତ୍ୟାକୁ ନେଇ ପ୍ରୋବାବଲ ଥିଓରି ପକାଇଛନ୍ତି ଡିଜିପି। ସେହିଭଳି କହିଛନ୍ତି କି ଏହି ମାମଲାର ନିଷ୍କର୍ଷ ବାହାରିବା ପାଇଁ ସମୟ ଲାଗିବ।
ନା ଆମର ଜୀବନରେ ଏମିତି କୁ ହୁଏ ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି को ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
ଶୁଣିଲେ ତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ କ'ଣ କହିଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ନବକୁ ଗୋପାଳ କାହିଁକି ମାରିଲେ ସେ ନେଇ ପ୍ରୋବାବିଲିଟି ଥିଓରି କଥା ଉଠାଇ ଡିଜିପି କହିଛନ୍ତି, ଏମିତି କିଛି ଘଟଣା ଆମ ଜୀବନରେ ହୁଏ ଯାହାର ପ୍ରୋବାବିଲିଟି 0.0001% ଥିବ, ଯାହାକି ଏହି ଘଟଣାରେ ହୋଇଛି। ଆଉ ଏମିତି କିଛି ଘଟଣା ଘଟେ ଏହାର କାରଣ କେବଳ ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ହତ୍ୟା ସମ୍ପର୍କରେ ପ୍ରଭୁ ଜଗନ୍ନାଥ ଜାଣିଥିବେ ତାହେଲେ ପୋଲିସ ତଦନ୍ତ କରିବ କ'ଣ? ପୋଲିସ ଜାଣିବ କେମିତି କାହିଁକି ହତ୍ୟା କଲେ ଗୋପାଳ? ସେପରି ଡିଜିପି କହିଛନ୍ତି, କମ୍ପ୍ଲିଟ୍ କନକ୍ଲୁଜନକୁ ଆସିବାକୁ ଟିକେ ସମୟ ଲାଗିବ। ଜଷ୍ଟିସ ଦାସଙ୍କ ମନିଟରିଂରେ ତଦନ୍ତ ଚାଲୁ ରହୁଛି। ପ୍ରଥମ ଦିନରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିନିଷ 2-4 ଦିନରେ କହିହେବ ନାହିଁ।
जो ଏ ଟାଇପ୍ର କ୍ରାଇମ୍ ଥାଏ ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରୀ ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ତାଙ୍କୁ ଆମେ ସମ୍ପର୍କ କରିଛୁ।
ସେହିପରି ଡିଜିପି କହିଛନ୍ତି, ଘଟଣାକୁ ନେଇ ପିଏସ୍ଓଙ୍କ ବିରୋଧରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତଦନ୍ତ ପରେ ନିଆଯିବ। ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଯେଭଳି ପୁନର୍ବାର ନ ଘଟିବ ସେଥିପାଇଁ ଆଗୁଆ ସଚେତନ ହେଉଛି ଓଡ଼ିଶା ପୋଲିସ। ଏଥିପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଗ୍ରୁପ ବା ଏସ୍ପିଜିର ସୁରକ୍ଷା କବଚକୁ ଆଗକୁ ଫଲୋ କରିବ ଓଡ଼ିଶା ପୋଲିସ। ତେବେ ମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଯେମିତି ହେବା କଥା 29 ତାରିଖ ଦିନ ସେମିତି ହିଁ ମନ୍ତ୍ରୀ ନବ ଦାସଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ନିଜ ଯେଉଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅଛି ତାଙ୍କୁ ଅଧିକାରୀ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ କହିଲେ କି ଏ ଭଲ ତଦନ୍ତ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ସାହାଯ୍ୟ ଯାହା ଦରକାର ହେବ, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ, ସିଏଫ୍ଏସ୍ଏଲ୍ରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି।
ତେବେ ଘଟଣାର ୬ ଦିନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ସୁନୀଲ ବଂଶଲ। ଏ ଘଟଣା ନେଇ କେନ୍ଦ୍ର ଗୃହ ବିଭାଗ ସହ ଯୋଗାଯୋଗ କରି ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ର ସାହାଯ୍ୟ ନିଆଯାଉଛି। ଦରକାର ପଡ଼ିଲେ କେନ୍ଦ୍ର ଗୃହ ବିଭାଗର ବି ସାହାଯ୍ୟ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।